ଚିକିତ୍ସାଧୀନ ଅବସ୍ଥାରେ ଛୁଆ ହାତୀର ମୃତ୍ୟୁ। ରବିବାର ଉଜ୍ଜଳପୁର ଫରେଷ୍ଟ ରେଞ୍ଜର ସାନପତ୍ରାପାଲି ସେକ୍ସନ ଅନ୍ତର୍ଗତ ସରସଖୋଲ ଗାଁରୁ ଗୁରୁତର ଅବସ୍ଥାରେ ହାତୀଟିକୁ ଉଦ୍ଧାର କରାଯାଇଥିଲା। ଏହାପରେ ହାତୀ ଛୁଆକୁ ବନ ବିଭାଗ ଉଦ୍ଧାର କରି ଉଜ୍ଜଳପୁର ଜାତୀୟ ନର୍ସରୀରେ ଚିକିତ୍ସା କରୁଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ନିମୋନିଆ କାରଣରୁ ହାତୀ ଛୁଆ ଅସୁସ୍ଥ ଥିବା ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି। ମୃତ୍ୟୁ ପରେ ହାତୀର ଶବ ବ୍ୟବଚ୍ଛେଦ କରାଯାଇଛି। ଉଜ୍ଜଳପୁର ଜାତୀୟ ନର୍ସରୀ ପରିସରରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରଦୀପ ମିର୍ସେ, ସହକାରୀ ବନ ସଂରକ୍ଷକ ମୋହନ ହେମ୍ବ୍ରମ ଏବଂ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯାଇଥିଲା। ତେବେ କେଉଁ କାରଣରୁ ହାତୀ ଛୁଆର ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ତାକୁ ନିମୋନିଆ ପାଇଁ ଆଉ ଡିହାଇଡ୍ରେସନ୍ ପାଇଁ ସେ ସେମିତି ପଡ଼ିକି ଅଛି। ଆମେ ଏଠି ଧରି ଆସିଲୁ ସେଣ୍ଟ୍ରାଲ ନର୍ସରୀରେ, ଯେହେତୁ ତା ଉପରେ ଟ୍ରିଟମେଣ୍ଟ କରିବା ପାଇଁ ଭଲ ହେବ। ଆଉ ତାକୁ ଆମେ ଟେମ୍ପରେଚର ତାର ଇନକ୍ରିଜ୍ କରିକି ଆଉ ତାପରେ ସାଲାଇନ୍ ଚଢ଼ାଇକି ଆମେ ତାକୁ ଦେଲୁ। ତାର ରେସ୍ପଣ୍ଡ ଭଲ କଲା, କିନ୍ତୁ ରାତି 1 ବେଳେ ସେ ତାର ଆକ୍ଟିଭିଟି ବନ୍ଦ ହେଇଯାଇଛି ଓ ଡକ୍ଟର ତାକୁ ଡେଡ୍ ଘୋଷିତ କରିଦେଲେ।